ବିଜେଡିର ମିଛ ପଟ୍ଟା ବଣ୍ଟନକୁ ନେଇ ବାର ବାର ବିରୋଧ କରୁଥିବା ବେଳେ ବିଜେପି କେତେବେଳେ ବିଏମ୍ସି ଅଫିସ ଘେରାଉ କରୁଛି ତ କେତେବେଳେ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଛି। ପୁଣି ଆଜି ସେ ସମାନ ଢଙ୍ଗରେ ବିରୋଧ କରିବା ସହିତ ଏଠି ରାଜରାସ୍ତା ଠପ୍ କରିବା ସହିତ ଏଠି ବସ୍ତି ବାସିନ୍ଦାଙ୍କୁ ଯେଉଁ ନକଲି ପଟ୍ଟା ବଣ୍ଟନ କରିଛି ବିଜେଡି, ତା ଉପରେ ବିରୋଧରେ ଏଫଆଇଆର୍ ଆଣିଛନ୍ତି ବିଜେପି ଦଳ ଏବଂ ବିଜେପି ଦଳର ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି। ସମସ୍ତେ ଏଠି ଗୋଟେ ପ୍ରକାର ଦେଖୁଥିବେ, ରାଜରାସ୍ତା ମଧ୍ୟ ଠପ୍ ହୋଇଛି ଏବଂ ସମସ୍ତେ ଯେତେବେଳେ କମିଶନର ଏବଂ ବିଏମ୍ସିର ମେୟରଙ୍କୁ ନେଇକି ବିରୋଧ କରିବା ସହିତ ସେମାନଙ୍କୁ କିଭଳି ଭାବେ ତାଙ୍କୁ ପଟ୍ଟା ବଣ୍ଟନର ମିଛ ପଟ୍ଟା ବଣ୍ଟନ ମଧ୍ୟରେ ଲୋକମାନଙ୍କୁ, ବସ୍ତିବାସିନ୍ଦାଙ୍କୁ ହଇରାଣ ହରକତ କରିଛନ୍ତି, ତା ଉପରେ ନେଇକି ଆଜି କହୁଛନ୍ତି।
କରି ରହିଥିଲେ। ବାରମ୍ବାର ନିର୍ବାଚନ ପୂର୍ବରୁ ଏମାନେ ସର୍ଭେ କରୁଛନ୍ତି। ସର୍ଭେ ନାଁରେ ଭୁଲ କାଗଜପତ୍ର ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଦେଇକି ଭୋଟ ପାଇବା ପାଇଁ ବସ୍ତି ବାସିନ୍ଦାଙ୍କୁ ଭୁଲ କାଗଜପତ୍ର ଯୋଗାଉଛନ୍ତି। ଏଥର ବସ୍ତି ବାସିନ୍ଦା ଭାବିଥିଲେ ଯାହା ହଉ ଆମ ଦୁଃଖ ଦୂର ହେବ, ସର୍ଭେ ହେଲାଣି, ଡ୍ରୋନ୍ ସର୍ଭେ ହେଲାଣି। ବସ୍ତି ବାସିନ୍ଦାଙ୍କୁ ଡାକି ପଟା ଭଳି ଏକ କାଗଜ ବାଣ୍ଟିଲେ। 3 ଦିନ ପରେ ଜଣାପଡ଼ିଲା ଏ ପଟା ନୁହେଁ, ଫଲ୍ସ କାଗଜ ବା ନକଲି ପଟା। ଯେଉଁଭଳି ଭାବରେ ଜମି ବା ବସ୍ତିମାନଙ୍କରେ ଜମି ଦଲାଲମାନେ ଡୁପ୍ଲିକେଟ୍ କାଗଜ ଦେଇ ବସ୍ତି ବାସିନ୍ଦାଙ୍କୁ ଠକିଥାନ୍ତି, ସେଇଭଳି ଭାବରେ ରାଜ୍ୟ ସରକାର ଆଜି ସେ କାମ କରିଛି ଏବଂ ଆକୁ ସାହାଯ୍ୟ କରିଛନ୍ତି ବିଏମ୍ସି କମିଶନର, ଯେ ନିଜେ ଆଜି ବିଜୁ ଜନତା ଦଳର ମୁଖପାତ୍ର ସାଜିଛନ୍ତି। ନକଲି ପଟା ଦେଇଛନ୍ତି, ନକଲି କାଗଜ ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଭୂତେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଠକିଛନ୍ତି ଏବଂ ତା ପ୍ରତିବଦଳରେ କହିଛନ୍ତି ଆପଣ ଏ କାଗଜରେ ବ୍ୟାଙ୍କରେ ଲୋନ୍ ପାଇପାରିବେ, ଆପ୍ରୁଭାଲ ପାଇପାରିବେ, ହାଉସିଂ ଆପ୍ରୁଭାଲ ପାଇପାରିବେ। କିନ୍ତୁ ଦୁଃଖର କଥା, 2 ଦିନ ପରେ ଯେତେବେଳେ ସେମାନେ ବ୍ୟାଙ୍କକୁ ଯାଇଛନ୍ତି, ବ୍ୟାଙ୍କ ଠାରୁ ମଧ୍ୟ ନିରାଶ ହେଇଛନ୍ତି। ଏବଂ ଯେତେବେଳେ ଆପ୍ରୁଭାଲ କଥା ଉଠୁଛି, ଆପ୍ରୁଭାଲ କଥା ନିଜେ ବିଏମ୍ସି ଘୋଷଣା କରିଛି, 20 ଫୁଟ ରୋଡ଼ ନଥିଲେ ଆପ୍ରୁଭାଲ ହୁଏ ନାହିଁ, କିସମ ଯଦି ଘରବାରି ନଥାଏ ତାହେଲେ ଆପ୍ରୁଭାଲ ହୁଏ ନାହିଁ। ଏମାନେ କିଭଳି ଭାବରେ କିସମ ଗୋଚର ଦେଇଛନ୍ତି ସେ କାଗଜରେ ଏବଂ କହୁଛନ୍ତି ନା ଆମେ ତାକୁ ଆପ୍ରୁଭାଲ କରନ୍ତୁ, କିସମ ଗୋଚର ଦେଇଛନ୍ତି ଏବଂ କହୁଛନ୍ତି ବ୍ୟାଙ୍କରୁ ଲୋନ୍ ଆଣନ୍ତୁ। ତେଣୁ ଦୁର୍ଭାଗ୍ୟର ବିଷୟ, ଏ ଶତାବ୍ଦୀର ସବୁଠାରୁ ବିଶ୍ୱାସଘାତ କାମ କରିଛନ୍ତି ବିଏମ୍ସି କମିଶନର ଏବଂ ବିଏମ୍ସି ମେୟର ଏବଂ ତାକୁ ସାହାଯ୍ୟ କରିଛନ୍ତି ରାଜ୍ୟର ଯିଏ ମୁଖ୍ୟ, ସେ ନିଜ ହାତରେ ପଟା ବାଣ୍ଟିଛନ୍ତି। ତେଣୁ ଆମେ ଆଜି ଅଦାଲତର ସାମ୍ନା ହେବାକୁ ଯାଉଛୁ। ବିଏମ୍ସି ମେୟର ଯିଏ ଏ କାମକୁ କରିଛନ୍ତି, ବିଏମ୍ସି ମେୟର ଏବଂ ବିଏମ୍ସି କମିଶନର ଏବଂ ଏ କଥାରେ ଯେଉଁମାନେ କନସର୍ନ ଅଫିସରମାନେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବାକୁ ଯାଉଛୁ। 420 ବା 420 ଆକ୍ଟରେ ୟାଙ୍କୁ ଗିରଫ କରିବା ପାଇଁ ଆମେ ଦାବି ଜଣାଉଛୁ ଏବଂ ଥାନାରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରୁଛୁ।
ଯେଉଁଭଳି ଭାବେ ଶୁଣୁଥିଲେ ବାବୁ ସିଂ ଯାହା କହୁଥିଲେ ଯେ କିଭଳି ଭାବେ ଏଠି ମିଛ ପଣ୍ଟା ଦେଇକି ବସ୍ତିବାସିନ୍ଦାଙ୍କୁ ଭୁଆଁ ବୁଲାଯାଉଛି ଏବଂ ବାର ବାର ଯେଉଁ ଅଭିଯୋଗ ଆସିଛି, ଯେଉଁ ଲୋନ୍ ଦିଆଯିବ, ଯେଉଁ ପଟ୍ଟା ଦିଆଯାଇଛି ସେ ଲୋନ୍ ଦିଆଯିବ, କିନ୍ତୁ ଏହା ମିଛ ପଟ୍ଟା ଦିଆଯାଇଛି। କାହିଁକିନା ତାର ପ୍ରମାଣପତ୍ର ବିଜେପି ଦେଖେଇଛି ଯେ କିଭଳି ଭାବେ ଏହା ମିଛ ପଟ୍ଟା ରହିଛି। ଗୋଟିଏ ପଟେ ଅସଲି ପଟ୍ଟାର ଚିତ୍ର ଦେଖେଇଥିବା ବେଳେ ଆଉ ଗୋଟେ ପଟେ ନକଲି ପଟ୍ଟାର ଚିତ୍ର ଦେଖୁଛି ଏବଂ ବାର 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 ବିଏମ୍ସି ଅଫିସରେ ଘେରାଉ କରିବା ସହିତ ବିଏମ୍ସି କମିଶନର ଏବଂ ମେୟରଙ୍କ ଉପରେ ଆକ୍ଷେପ କରାଯାଇଛି ଏବଂ କାହିଁକି ଏପରି ଭାବେ ବସ୍ତି ବାସିନ୍ଦାଙ୍କୁ କରାଯାଉଛି, ଆଗକୁ 2024 ରହିଛି, ଏଭଳି ସ୍ଥିତିକୁ ନେଇକି ଭୋଟ ହାତେଇବା ପାଇଁ ଏଭଳି କରାଯାଉଛି। ତେଣୁ ଆଜି ଏହାଙ୍କର 420 ଆକ୍ଟରେ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।